କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଖାଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନୁହଁ, ମୋହନ ମାଝୀଙ୍କ ସରକାର ଯିଏକି ଡିମଡିମ ପିଟୁଛନ୍ତି ଯେ ଆମେ ନାରୀ ସୁରକ୍ଷା, ନାରୀ ସୁରକ୍ଷାରେ ଡିମଡିମ ପିଟୁଛନ୍ତି। ସୁରଜ ସୂର୍ଯ୍ୟବଂଶୀ ହାୟର ଏଜୁକେସନ ମିନିଷ୍ଟର, ଆପଣଙ୍କର ଲୋକାଲ ଏମଏଲଏ ମାନସ ବାବୁ, ସ୍ଥାନୀୟ ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ବାରମ୍ବାର ତାଙ୍କର ନ୍ୟାୟ ସମ୍ବନ୍ଧରେ ଅନୁରୋଧ କଲା ପରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ମୁଁ ଅବିନାଶ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ।
କହିବେ, ଆଜି ଯୋଉ ମେମୋରାଣ୍ଡମ୍ ଦେଲେ, କୋଉ ଉଦ୍ଦେଶ୍ୟରେ ଦେଲେ, କ'ଣ?
ଆଜିର ଆମର ମେମୋରାଣ୍ଡମ୍ ଦେବାର ମୁଖ୍ୟ ଲକ୍ଷ୍ୟ ଥିଲା ଏଇକି ଯେ ଆପଣମାନେ ଦେଖୁଥିବେ, ଅଳ୍ପ ଦିନ ତଳେ ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯାହାକି ଭାରତୀୟ ଜନତା ପାର୍ଟି ସରକାରର ଗୋଟେ ଛାତ୍ର ସଂଗଠନ, ଯେଉଁ ସରକାର କେନ୍ଦ୍ରରେ ବି ଅଛି, ଯେଉଁ ସରକାର ଆଜି ଓଡ଼ିଶାରେ ବି ଅଛି, ସେହି ସରକାରର ଜଣେ ଛାତ୍ରୀ ନେତ୍ରୀଙ୍କୁ କେଉଁଭଳି ରୂପେ ଏକ ରାଜନୀତିକ ନାଟକ ଉପସ୍ଥାପନା କରି ତାଙ୍କ ଜୀବନକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜନୀତିକ ହୋମକୁଣ୍ଡରେ ଜଳେଇ ଦିଆଗଲା। ତ ଏହିଭଳି ଓଡ଼ିଶାର ପ୍ରତ୍ୟେକଟି କ୍ୟାମ୍ପସରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରମାନେ ଅଛନ୍ତି, ଯେଉଁମାନଙ୍କ ପାଇଁକି ରାଜନୀତି ଆଗେ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପଛରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଖାଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନୁହଁ, ମୋହନ ମାଝୀଙ୍କ ସରକାର ଯିଏକି ଡିମଡିମ ପିଟୁଛନ୍ତି ଯେ ଆମେ ନାରୀ ସୁରକ୍ଷା, ନାରୀ ସୁରକ୍ଷାରେ ଡିମଡିମ ପିଟୁଛନ୍ତି, କିନ୍ତୁ ସୌମ୍ୟଶ୍ରୀ ବିଶି ଦୀର୍ଘ ଦୀର୍ଘ ଦିନ ଧରି ଟ୍ୱିଟର ମାଧ୍ୟମରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଲେଟର ପ୍ୟାଡ଼ରେ ମୋହନ ମାଝୀ, ଏମ୍ପି ପ୍ରତାପ ଷଡ଼ଙ୍ଗୀ, ସୁରଜ ସୂର୍ଯ୍ୟବଂଶୀ ହାୟର ଏଜୁକେସନ ମିନିଷ୍ଟର, ଆପଣଙ୍କର ଲୋକାଲ ଏମଏଲଏ ମାନସ ବାବୁ, ସ୍ଥାନୀୟ ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ବାରମ୍ବାର ତାଙ୍କର ନ୍ୟାୟ ସମ୍ବନ୍ଧରେ ଅନୁରୋଧ କଲା ପରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଶେଷରେ ଏକ ରାଜନୀତିକ ଢଙ୍ଗରେ ଏକ ନାଟ୍ୟ ରୂପାନ୍ତର କରି ସୌମ୍ୟଶ୍ରୀ ବିଶିଙ୍କୁ ନିଜର ରାଜନୀତିକ ମୁଦ୍ଦା ହାସଲ କରିବା ଉଦ୍ଦେଶ୍ୟରେ ତାଙ୍କୁ ବଳି ପକାଇ ଦିଆଗଲା। ତ ଆଜି ଆମେ ଏଥିପାଇଁ କରିଛୁ, ଓଡ଼ିଶାର ପ୍ରତ୍ୟେକଟି ଛାତ୍ର ସମାଜର ସୁରକ୍ଷା ପାଇଁ ଆଜି ଏ ରାଲି ହେଇଥିଲା। ଆମ କଟକର ସୁନାମଧନ୍ୟ କଲେଜ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଟି ମେମୋରିଆଲ କଲେଜର ଶତାଧିକ ଭାଇମାନେ ଆଜି ଆମ ସହିତ ଏକାଠି ହେଇଛନ୍ତି। ସେମାନଙ୍କର ଗୋଟିଏ ଦରକାର ଥିଲା। ବାଦାମବାଡ଼ି ଥାନାରେ ଆମେ ଆଇଏସ୍ସିଙ୍କୁ ଦେଲୁ, ମେମୋରାଣ୍ଡମ୍ ଦେଲୁ ଏବଂ ତାଙ୍କୁ ଅନୁରୋଧ କଲୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଟି କଲେଜର ଯେଉଁ ଛାତ୍ରୀଙ୍କ ସୁରକ୍ଷା ଏବଂ ଛାତ୍ର ସୁରକ୍ଷା ଆପଣଙ୍କ ଦାୟୀ ହାତକୁ ନିଅନ୍ତୁ ଆଉ ଏଇ କଥା କୁହା ନାମ ବଦଳା ସରକାର ନିକଟରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦିଅନ୍ତୁ। ଧନ୍ୟବାଦ।